ମହାନଦୀର ଏକ ଟାପୁରୁ ଅସ୍ୱାସ୍ଥ୍ୟକର ପାଣିକୁ ବ୍ୟବହାର କରି ଏବେ ବହୁ ସଂଖ୍ୟାରେ ଲୋକେ ହେଉଛନ୍ତି ଡାଇରିଆରେ ଆକ୍ରାନ୍ତ। ସେପଟେ ପାଣିର ନମୁନା ପରୀକ୍ଷଣ ପରେ ଆସିଛି ପଜିଟିଭ୍, ଯେଉଁଥିପାଇଁ ଏବେ ବାଙ୍କୀ ହରିରାଜପୁର ପଞ୍ଚାୟତରେ ଖେଳିଯାଇଛି କୋକୁଆ ଭୟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାଁରେ ଏବେ ଡାକ୍ତରୀ ଟିମ୍ ପହଞ୍ଚି ଘର ଘର କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ଅଦ୍ୟାବଧି ଗାଁରେ ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବାରେ ବିଫଳ ପ୍ରଶାସନ। ପ୍ରତ୍ୟେକ ଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏଭଳି ସମସ୍ୟାକୁ ଆଜିକୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଛି। ଏହାର ମୁଖ୍ୟ କାରଣ ହେଉଛି ମହାନଦୀରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଅସ୍ୱାସ୍ଥ୍ୟକର ପାଣି ପିଇବା ପାଇଁ ଯୋଗାଇ ଦିଆଯାଇଥିଲା, ଏବେ ଝାଡ଼ାବାନ୍ତିରେ ଅଦ୍ୟାବଧି 70ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇସାରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମହାନଦୀର ପାଣି ନମୁନା ପରୀକ୍ଷଣ କରିବା ପରେ ପାଣି ଆସିଥିଲା ପଜିଟିଭ୍, ଯାହା ପିଇବା ଅନୁପଯୋଗୀ ବୋଲି ଅବଗତ କରାଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ। ଯେଉଁଥିପାଇଁ ମହାନଦୀରୁ ଯେଉଁ ଟାପୁରୁ ପାଣି ପମ୍ପ ମେସିନ୍ ଦ୍ୱାରା ଯୋଗାଇ ଦିଆଯାଉଥିଲା, ସେହି ସ୍ଥାନକୁ ଏବେ ବ୍ୟାନ୍ କରାଯାଇଛି। ଏହା ଉପରେ ଲାଲି ପତାକା ମାରିଛି ଖୋଦ୍ ପ୍ରଶାସନ। ଅନ୍ୟପଟେ ପଞ୍ଚାୟତବାସୀଙ୍କୁ ବିକଳ୍ପ ଭାବେ ଟ୍ୟାଙ୍କର ଯୋଗେ ଯେଉଁ ପାଣି ଯୋଗାଇ ଦେଇଥିଲେ, ତାହା ମଧ୍ୟ ବିଶୁଦ୍ଧ ନୁହେଁ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସେଥିରୁ କୁଆଡ଼େ ବାହାରୁଛି ଲୌହ ଗୁଣ୍ଡ ସହିତ ପୋକମାଛି। ଏହା କୁଆଡ଼େ ପୋଖରୀ ଗାଡ଼ିଆରୁ ଅଣାଯାଇ ଦିଆଯାଉଛି ଲୋକଙ୍କୁ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଏବେ ପାଣି ଟ୍ୟାଙ୍କକୁ କିଛି ସମୟ ଅଟକ ରଖିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ କିଛି ସମୟ ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା।
ଯୋଗାଇ ଦିଆଯାଉ, ଯୋଗାଇ ନଦେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଏବେ ପାଣି ଟ୍ୟାଙ୍କ ଧରି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଗ୍ରାମବାସୀ ସାଂଘାତିକ ଅଭିଯୋଗ।
ନା, ପାଣିର ସମସ୍ୟା ତ ପଞ୍ଚାୟତରେ ଲାଗି ରହୁଛି। ତ ପଞ୍ଚାୟତ ବିଶୁଦ୍ଧ ପାଣି ଦେବାରେ ବିଫଳ। ଟ୍ୟାଙ୍କରରେ ବି ଯେଉଁ ପାଣି ଆସୁଛି, କିନ୍ତୁ ସେଥିରେ ବହୁତ ପ୍ରକାର ଜୀବଜନ୍ତୁ ଇଏ ଲାଗିଛି, ପୋକ ମାଛି ବାହାରୁଛି, ଅଏଲ୍ ଟାଇପ୍ର ବାହାରୁଛି। ସେଥିପାଇଁ ଲୋକ ପାଣି ନେବା ପାଇଁ ମନସ୍ଥ କରୁନାହାନ୍ତି। ଆଉ
ପାଣି ନିମ୍ନମାନ ପାଣି, ପାଣି କୁଳି କରି ହେଉନି, ପାଣି ଅସ୍ୱାସ୍ଥ୍ୟକରକୁ ଆହୁରି ବହୁତ ଦ୍ୱିଗୁଣିତ କରିଦେବ। ଏଇଟା ହେଉଛି ପ୍ରଶାସନ ଯେଉଁ ପ୍ରକାର ପାଣି ଦେଉଛି ସେ ନିମ୍ନମାନର। ଏହାକୁ ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେମାନେ ଗ୍ରାମବାସୀ ଦାବି କରୁ।
ଗ୍ରାମରେ ଆଜକୁ 10 ଦିନ ହେଲା ବହୁ ଲୋକ ଏଇ ଅସ୍ୱାସ୍ଥ୍ୟକର ପାଣି ପିଇକି ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇକି ସେମାନେ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ମେଡ଼ିକାଲ ଟିମ୍ ଆସି ବାରମ୍ବାର ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ କଲା ପରେ ଲୋକମାନେ କିଛି ମଧ୍ୟ ଔଷଧ ଖାଇକି ତାଙ୍କ ରିଆକ୍ସନ୍ ବି କରିଛି। କିନ୍ତୁ ଏମାନେ ପାଣି ଯୋଗାଇବେ ବୋଲି ଜିଓ, ଜେଓ, ତାଙ୍କର ହେଉଛନ୍ତି ଇଏ ତହସିଲଦାର, ଇଏ ଆମର ବିଡ଼ିଓ, ଏମାନେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ପାଣି ଯୋଗାଇଲେ। ଯେଉଁ ପାଣି ଯୋଗାଉଛନ୍ତି ତାଠୁ ଆହୁରି ନିମ୍ନମାନର, ତାକୁ ଖାଇଲେ ଲୋକମାନେ ଅଧିକ ଅସୁସ୍ଥ, ସୁସ୍ଥ ହେବା ପରିବର୍ତ୍ତେ ଅସୁସ୍ଥ ହେଇକି ସେମାନେ ମେଡ଼ିକାଲକୁ ଯିବେ। ସେ ପାଣି ଗନ୍ଧ ହେଉଛି, ସେ ପାଣିରୁ ବାହାରୁଛି ବିଭିନ୍ନ ପୋକଜୋକ ବାହାରୁଛନ୍ତି, ସେ ପାଣି ଦେହରୁ ବାହାରୁଛି ଆମର ଲୌହ ଗୁଣ୍ଡ ବାହାରୁଛି। ସେ ପାଣି, ସେ ପୋଖରୀ ପାଣି, ତାକୁ ପଚାରିବାରୁ ସେ କହୁଛନ୍ତି ଆମେ ପୋଖରୀ ପାଣି ଆଣିକି ଦେଉଛୁ, ପୋଖରୀ ପାଣି ଭଲ ପାଣି ବୋଲି ଲୋକମାନେ କହିବାରୁ ଆମେ ଦେଉଛୁ। ଆକୁ ଖାଇଲେ କ'ଣ ହେବ ଲୋକମାନଙ୍କର ଅବସ୍ଥା? ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତେବେ ଜନ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଯୁଦ୍ଧକାଳୀନ ମଧ୍ୟରେ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। Bureau report, Satyam news.